ରାଜଧାନୀରେ ଥରହର କରୁଛି ଥାର୍। 24 ଘଣ୍ଟାରେ ଦୁଇ ଦୁଇଟି ଦୁର୍ଘଟଣା। ରାତି ଅଧିଆ କ୍ୟାପିଟାଲ ହସ୍ପିଟାଲ ଛକରେ ତିନି ବାଇକ୍ ଆରୋହୀଙ୍କୁ ପିଟିଲା, ଚାଲିଗଲା ଜଣଙ୍କ ଜୀବନ, ଦୁଇ ଗୁରୁତର। ଚନ୍ଦକାରେ ବି ଦୁର୍ଘଟଣାର ଶିକାର ଅନ୍ୟ ଏକ ଥାର୍। ସଡ଼କ ସୁରକ୍ଷା ମାସରେ ଥାର୍ ଉଡ଼ାଇଛି ରାଜଧାନୀବାସୀଙ୍କ ନିଦ। ସମ୍ବଲପୁର ବରେଇପାଲି ଏବଂ ରେମେଡ ଛକରେ ହେବ ଅଣ୍ଡରପାସ୍। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଦୁର୍ଘଟଣା ରୋକିବାକୁ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ।
କିଣିବା ପାଇଁ ସାହସ ହେଉନି।
ଏନ୍ଏଚ୍ଏଆଇ ସହ ପ୍ରଶାସନିକ ଆଲୋଚନା ପରେ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ସମ୍ବଲପୁର ବିକାଶକୁ ପ୍ରାଥମିକତା ଦେଇ ଆସୁଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ନା, ବିଏମ୍ସି ଆଣିଲା ଗାଇଡଲାଇନ୍। ନ ମାନିଲେ ରଦ୍ଦ ହେବ ଯାତ୍ରା କମିଟିଙ୍କ ଏନ୍ଓସି। ଯାତ୍ରା ପରିବେଷଣ ଉପରେ ନଜର ରଖିବ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍। ସବୁ କମିଟି ସହ ଆଲୋଚନା ପରେ ସଫେଇ, ବ୍ୟାରିକେଡିଂ, ସ୍ୱଚ୍ଛତା ନେଇ ଜାରି ହେଲା ନିର୍ଦ୍ଦେଶ। ସୁଚାରୁ ରୂପେ ଶେଷ ହେଲା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା। 227ଟି ସେଣ୍ଟରରେ ପରୀକ୍ଷା ଦେଲେ 56,495 ପରୀକ୍ଷାର୍ଥୀ। ଗୋଟିଏ ସିଟିଂରେ ଅଫଲାଇନ୍ରେ ହେଲା ଦୁଇଟି ପେପର। ସହଜ ପ୍ରଶ୍ନପତ୍ର ଥିବାରୁ ପରୀକ୍ଷାର୍ଥୀ ଖୁସ୍। ଏବେ ଅପେକ୍ଷା ପରୀକ୍ଷା ଫଳ ପ୍ରକାଶକୁ। ଆଜି ଦିବ୍ୟ ପଦ୍ମ ବେଶରେ ସଜ୍ଜିତ ମହାବାହୁ କାଳିଆର ମନଲୋଭା ବେଶ ଦେଖିବାକୁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ସୋଲ, ଜରି, ଜମ୍ବୁରା, କଇଁଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ସହ ବ୍ୟବହାର ହୋଇଛି 80ଟି ପଦ୍ମ। ରାତିରୁ ସକାଳ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମିଳିବ ଦର୍ଶନର ସୌଭାଗ୍ୟ। କଳିଙ୍ଗକୁ ଫେରିଛି ହକି ଫିଭର। ଶୀତ କାକରରେ ଚାଲିଛି ଟାଇଟଲ ଟକ୍କର। ହକି ଲିଗ୍ରେ ବଢୁଛି ଓଡ଼ିଆଙ୍କ ଭାଗିଦାରୀ। ଏଥର ଖେଳୁଛନ୍ତି 12 ଓଡ଼ିଆ। ପଡ଼ିଆରେ ରାଜ୍ୟର ଯୁବ ତାରକାଙ୍କ କମାଲ ଦେଖୁଛନ୍ତି ହକି ପ୍ରେମୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।